ଚାଷ ଓ ଚାଷୀକୁ ନେଇ ବିଜେପି ବିଜେଡି ମୁହାଁମୁହିଁ। ଚାଷୀଙ୍କୁ ନବୀନ ସରକାରଙ୍କ ଅବହେଳା ପ୍ରତିବାଦରେ ରାଜ୍ୟବ୍ୟାପୀ ଆନ୍ଦୋଳନ କରିବ ବିଜେପି। ପ୍ରାଥମିକ ପର୍ଯ୍ୟାୟରେ ଶୁକ୍ରବାରଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ସମ୍ମୁଖରେ ଆନ୍ଦୋଳନ କରିବ ବିଜେପି। ହେଲେ ବିଜେଡି କହିଛି, ବିଧାନସଭା ସମ୍ମୁଖ ପରିବର୍ତ୍ତେ ସଂସଦ ସମ୍ମୁଖରେ ଧାରଣା ଦେଉ ବିଜେପି। ଧାନ ସଂଗ୍ରହ, ଚାଉଳ ଉଠାଣ, ଏମ୍ଏସ୍ପି, ଚାଷ ବୀମା ପ୍ରସଙ୍ଗରେ କେନ୍ଦ୍ର ନିଷ୍ପତ୍ତି ନେଇଥାଏ। ତେଣୁ ସଂସଦ ସାମ୍ନାରେ ଧାରଣା ଦେଲେ କେନ୍ଦ୍ର ସରକାର ଚେତିବେ। ସେପଟେ ଫସଲ ବୀମାକୁ ନେଇ ବିଜେପି କହିଛି ଯେ ବୀମା କମ୍ପାନୀ ସିଲେକ୍ଟ କରନ୍ତି ରାଜ୍ୟ ସରକାର। କେନ୍ଦ୍ର କୃଷିମନ୍ତ୍ରୀ ଚିଠିରେ ଲେଖିଛନ୍ତି ଯେ ଚାଷୀଙ୍କ ପାଇଁ ନିଜର ଭୂମିକା ନିର୍ବାହ କରନ୍ତୁ ରାଜ୍ୟ ସରକାର। ତେଣୁ ଚାଷୀଙ୍କୁ ଭୁଆଁ ବୁଲାଇବା ପାଇଁ ଚାହିଁଲେ ଚାଷୀ ଛାଡ଼ିବେ ନାହିଁ। ହେଲେ କାଉଣ୍ଟର କରି ବିଜେଡି କହିଛି, ବିଜେପି ଯେଉଁ ଏଚ୍ଡିଏଫ୍ସି ବ୍ୟାଙ୍କ କଥା କହୁଛି ତାହା କେନ୍ଦ୍ର ସରକାର ଏମ୍ପାନାଲ। ବିଜେପି ଶାସିତ ରାଜ୍ୟରେ ବି ଏଚ୍ଡିଏଫ୍ସି ବ୍ୟାଙ୍କ ଏମ୍ପାନାଲ ହୋଇଛି। ତେଣୁ ଚିଠି ଲେଖି ଅର୍ଦ୍ଧ ସତ୍ୟ କହି ବିଭ୍ରାନ୍ତ କରୁଛନ୍ତି।
ଆସନ୍ତାକାଲିଠାରୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବିଧାନସଭା ଆଗରେ ଭାରତୀୟ ଜନତା ପାର୍ଟି ଏବଂ ଦଳର କୃଷକ ମୋର୍ଚ୍ଚା ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ସେଠି ସତ୍ୟାଗ୍ରହରେ ବସିବ।
ସେମାନେ ଏଇ ଯେଉଁ ପ୍ରସଙ୍ଗ ଗୁଡ଼ିକ ଆଣୁଛନ୍ତି, କୃଷକ ଚାଷୀ ପ୍ରସଙ୍ଗ, ଏ ଚାଷୀ ପ୍ରସଙ୍ଗ ଗୁଡ଼ିକ ପାଇଁ ଏଇଠି ଧାରଣା ନ ଦେଇକିରି ଯଦି ପାର୍ଲାମେଣ୍ଟ ସାମ୍ନାରେ, ସଂସଦ ସାମ୍ନାରେ ଧାରଣା ଦିଅନ୍ତେ, ହେଇପାରେ ଭାରତୀୟ ଜନତା ପାର୍ଟିର ଯେଉଁ କେନ୍ଦ୍ର ସରକାର ରହିଛି ତାଙ୍କ ଟିକେ ଚେତା ଫେରିବ।
କୋଉ କମ୍ପାନୀକୁ ନେଇକି ଆପଣ କରିବେ ତାକୁ ଟେଣ୍ଡରିଂ କରନ୍ତୁ, କୋଉ କମ୍ପାନୀ ସହିତ ଆପଣ ଅନୁବନ୍ଧିତ ହେବେ ତାଙ୍କ ସହିତ ପ୍ରିମିୟମ ଫିକ୍ସ କରନ୍ତୁ, ଆପଣଙ୍କର ଗୁଡ଼ିଏ ଭୂମିକା ଅଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରେସର ଯୋଗୁଁ, ଚାପ ଯୋଗୁଁ, ଫଲୋଅପ୍ ଯୋଗୁଁ କେନ୍ଦ୍ର ସରକାରକୁ ଫସଲ ବୀମା ଯୋଜନାରେ ଯେଉଁ ଅର୍ଥକୁ ସେମାନେ ବ୍ଲକ୍ କରିକି ରଖିଥିଲେ, ଅଟକେଇକି ରଖିଥିଲେ, ସେ ଅର୍ଥକୁ ତାଙ୍କୁ ରିଲିଜ କରିବାକୁ ପଡ଼ିବ, ଦେବାକୁ ପଡ଼ିବ।
ପଦ୍ମପୁର ଉପନିର୍ବାଚନ ନାମାଙ୍କନ ସରିବା।